ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। କ'ଣ କହିବା ଯେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନାବେଶ, ରାଜରାଜେଶ୍ୱର ବେଶ, ପୁଣି ଗ୍ରହଣ ନୀତି ରହିଛି, କ'ଣ କିଭଳି ଭାବେ କରାଯିବ?
ମହାପ୍ରଭୁଙ୍କର ଯେହେତୁ ଏ ଯେଉଁ ରାଜରାଜେଶ୍ୱର ବେଶଟି ଦୀର୍ଘ ସମୟ ରହେ, ତେଣୁ ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ଭଣ୍ଡ ପର୍ଯ୍ୟନ୍ତ ଇଏ ବେଶ ରହିବାର ବିଧି ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର ଗ୍ରହଣ ବେଶ ହେଲେ ଗ୍ରହଣ ନୀତି ଆରମ୍ଭ ହେବ।
ନିଶ୍ଚିତ ପକ୍ଷରେ ପଦ୍ମନାଭ ତ୍ରିପାଠୀ ମହୋଦୟ, ଗୋଟେ ସୂଚନା ଦେବାକୁ ଚାହିଁବି। ଆଜି ଜଣେ ହାବିଲଦାରଙ୍କର ମାଡ଼ରେ ଜଣେ ହବିଷ୍ୟାଳି ଗୁରୁତର ହେଇ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଏ ଘଟଣା ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚିତ ଗୋଟେ ଦୁଃଖ ଆସୁଥିବ।
ନାଇଁ, ମାଡ଼ କାହାକୁ ଦେବା ଆମ ସଂସ୍କୃତିରେ ସେଇଟା ହେଉଛି ଗୋଟେ ଦୁଃଖଦାୟକ କଥା, ନିଶ୍ଚିତ ଭାବରେ।
ପୁଣି ଜଗନ୍ନାଥଙ୍କ ସମ୍ମୁଖରେ
ତାପରେ ଦ୍ୱିତୀୟ କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଲୋକ ଆସିଛନ୍ତି ଦର୍ଶନ କରିବାକୁ ଭକ୍ତମାନେ, ତେଣୁ ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ତା ଉପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ, ନିଶ୍ଚିତ ଆମର ସେ ବିଶ୍ୱାସ ଅଛି ଆଉ ନେବା ମଧ୍ୟ ଆବଶ୍ୟକତା ଅଛି।
ଏ ଘଟଣା ନିଶ୍ଚିତ ଗୋଟେ ମନରେ ଗୋଟେ ଦୁଃଖ ଆସୁଥିବ ଶୁଣିକିରି ଯେ
ଆଉ ଭକ୍ତ ସମାଜରେ ଖାଲି ଆମର କଥା ନୁହଁ, ଭକ୍ତ ସମାଜରେ ସମସ୍ତ ଭାବରେ ଯିଏ ଆସିଛି ଦର୍ଶନ କରିବାକୁ ସିଏ ମାଡ଼ ଖାଇବ, ଏଇଟା ଗୋଟେ ଦୁଃଖର କଥା।
ନିଶ୍ଚିତ ଗୋଟେ ଦୁଃଖର କଥା। ଏବଂ ଆପଣ ଶୁଣୁଥିଲେ ପଦ୍ମନାଭ ତ୍ରିପାଠୀ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ଯେହେତୁ ହବିଷ୍ୟାଳୀମାନେ ଏକ ମାସ ଧରିକିରି ଆସିଛନ୍ତି କାର୍ତ୍ତିକ ବ୍ରତ କରିବାକୁ।
ଆମେ ତାଙ୍କୁ ସୁରକ୍ଷା ଦେବା କଥା, କାରଣ ଆମର ବ୍ୟବସ୍ଥା ଅନୁସାରେ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ତାଙ୍କୁ ଯେତେ ଦୂର ଆମେ ସୁରକ୍ଷା ଦେଇପାରିବା, ସେଇଟା ହିଁ ଜଗନ୍ନାଥ ମନ୍ଦିରର ମହତ୍ଵ ଏବଂ ହେଉଛନ୍ତି ଏହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ।